ଘାରିଲା ପରମାଣୁ ଚିନ୍ତା। ସରିଲା ଚୁକ୍ତି ଅବଧି, ପୁଣି ଆରମ୍ଭ ହେବ ପରମାଣୁ ଯୁଦ୍ଧ। ନଛୋଡ଼ବନ୍ଧା ରୁଷ ଆମେରିକା, କିଏ କାହାକୁ କରିବ ଧ୍ୱଂସ, ବଢିଲା ଭୟ। ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ନିଜର ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ଦୁଇ ମହାଶକ୍ତି ଆମେରିକା ଓ ରୁଷ। ପରମାଣୁ ଅସ୍ତ୍ରକୁ ନେଇ ହୋଇଥିବା ବଡ଼ ଚୁକ୍ତି ଏବେ ସରିବାକୁ ଯାଉଛି। ତେବେ ପୂର୍ବରୁ ହୋଇଥିବା ଚୁକ୍ତିକୁ ଗାଁକୁ ବଢ଼ାଇବେ ନା ଏଥିରୁ ଉଭୟ ଦେଶ ହାରିଯିବେ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ରୁଷ ଓ ଆମେରିକା ସମ୍ପର୍କ ଆଉ ଆଗ ଭଳି ଭଲ ନଥିବାରୁ ଏହି ଚୁକ୍ତି ଆଉ ଆଗକୁ ରହିବ ନାହିଁ ବୋଲି ଆକଳନ କରାଯାଉଛି। ଯଦି ଏହି ଚୁକ୍ତିରୁ ଉଭୟ ଦେଶ ବାହାରି ଯାଆନ୍ତି, ତେବେ ଏହା ବିଶ୍ୱ ପାଇଁ ଏକ ବଡ଼ ବିପଦ ଆଣିଦେବ ବୋଲି କୁହାଯାଉଛି। ପୁଣି ଆରମ୍ଭ ହୋଇପାରେ ପରମାଣୁ ଅସ୍ତ୍ର ପ୍ରତିଯୋଗିତା। ଆମେରିକା ରୁଷିଆ ମଧ୍ୟରେ ଥିବା ଏକମାତ୍ର ପରମାଣୁ ଚୁକ୍ତିର ଅବଧି ଶେଷ ହେବା ପରେ ଏବେ ଚିନ୍ତାରେ ପଡ଼ିଛି ସାରା ବିଶ୍ୱ। ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ରୁଷିଆ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ। ଦୁଇ ଦେଶ ମଧ୍ୟରେ ଥିବା ଏକମାତ୍ର ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତି ନ୍ୟୁ ଷ୍ଟାର୍ଟର ଅବଧି ଶେଷ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହାର ନବୀକରଣ ପାଇଁ ରାଜି ନ ହେବାରୁ ବିଶ୍ୱ ପୁଣି ଏକ ବଡ଼ ସଙ୍କଟ ଆଡ଼କୁ ମୁହାଁଇଛି। 2010 ମସିହାରେ ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ବାରାକ ଓବାମା ଓ ରୁଷ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶ ନିଜର ପରମାଣୁ ଅସ୍ତ୍ର ସଂଖ୍ୟାକୁ 1550 ମଧ୍ୟରେ ସୀମିତ ରଖିବାକୁ ଏବଂ ପରସ୍ପରର ଗତିବିଧି ଉପରେ ନଜର ରଖିବାକୁ ସମ୍ମତି ପ୍ରକାଶ କରିଥିଲେ। 2021ରେ ଜୋ ବାଇଡେନ ଏହି ଚୁକ୍ତିକୁ 5 ବର୍ଷ ପାଇଁ ବଢ଼ାଇଥିଲେ, ଯାହାର ଅବଧି ଏବେ ଶେଷ ହୋଇଛି। ଚୁକ୍ତିର ଅବସାନ ପରେ ଏବେ ଉଭୟ ଦେଶ ଅନିୟନ୍ତ୍ରିତ ଭାବେ ପରମାଣୁ ଅସ୍ତ୍ର ଓ ମିସାଇଲ ନିର୍ମାଣ କରିବାକୁ ସ୍ୱାଧୀନ ଭାବରେ ରହିଛନ୍ତି। ବିଶ୍ୱର ପ୍ରାୟ 87% ପରମାଣୁ ଅସ୍ତ୍ର କେବଳ ଏହି ଦୁଇ ଦେଶ ପାଖରେ ରହିଛି। ୟୁକ୍ରେନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ତିକ୍ତତା ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବେଖାତିର ମନୋଭାବ ଏବଂ ପୁତିନଙ୍କ ଜିଦ୍ ଏବେ ପରମାଣୁ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଆମେରିକା ଚାହୁଁଛି ଯେ ଯେକୌଣସି ନୂଆ ଚୁକ୍ତିରେ ଚୀନକୁ ମଧ୍ୟ ସାମିଲ କରାଯାଉ। ଚୀନ ପାଖରେ ପ୍ରାୟ 600 ପରମାଣୁ ଅସ୍ତ୍ର ଥିବା ଅନୁମାନ କରାଯାଉଛି। ଚୀନ ସହ ସୀମା ବିବାଦ ଥିବାରୁ ଏହା ଭାରତ ପାଇଁ ମଧ୍ୟ ଏକ ଗମ୍ଭୀର ଚିନ୍ତାର ବିଷୟ ହୋଇପାରେ ବୋଲି ଆକଳନ କରାଯାଉଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଓ ପୋପ୍ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି ବଡ଼ ଦେଶଗୁଡ଼ିକ ଅସ୍ତ୍ର ବଢ଼ାଇବେ, ତେବେ ଅଣପରମାଣୁ ରାଷ୍ଟ୍ରଗୁଡ଼ିକ ମଧ୍ୟ ନିଜ ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ର ହାସଲ କରିବାକୁ ପ୍ରୟାସ କରିବେ, ଯାହା 1970ର ପରମାଣୁ ଅସ୍ତ୍ର ଚୁକ୍ତିକୁ ଦୁର୍ବଳ କରିଦେବ। ତେବେ ଆଗକୁ ଏହି ଚୁକ୍ତିକୁ ନେଇ ଅନ୍ୟ ରାଷ୍ଟ୍ରମାନେ କ'ଣ କରିବେ, ତାହାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଯଦି ଆମେରିକା ଓ ରୁଷ ଭଳି ଅନ୍ୟମାନେ ପରମାଣୁ ଅକ୍ତିଆର କରିବାକୁ ଚେଷ୍ଟା କରନ୍ତି, ତେବେ ଏବେ ଏହା ବିଶ୍ୱକୁ ବିପଦ ଆଡ଼କୁ ଟାଣି ନେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।